ଶିବ ମନ୍ଦିରର ଗର୍ଭଗୃହରୁ ମିଳିଲା ମଣିଷ ମୁଣ୍ଡ। ମନ୍ଦିର ଭିତରେ ଶହ ଶହ ଲୋକ ଗଦା ହେଇଥିଲେ। ମନ୍ଦିର ନନା ମନ୍ତ୍ରପାଠ ମଧ୍ୟ କରୁଥିଲେ। ବାସ୍, ଏତିକି ବେଳେ ହଠାତ୍ ଶିବଲିଙ୍ଗ ପାଖରୁ ମିଳିଲା ମଣିଷର ମଲା ଦେହ, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଭୟରେ ଥରିଯିବେ। ହଁ ଦର୍ଶକ ବନ୍ଧୁ, ଶିବ ମନ୍ଦିର ଭିତରୁ ବାହାରିଲା ମଣିଷର ଶବ। ଶିବ ଭଗବାନଙ୍କୁ ପୂଜା କରାଯାଉଥିଲା, ଆଉ ତା ଭିତରେ କେମିତି କେଜାଣି ମଣିଷର ମୁଣ୍ଡ ମିଳିଲା, ତାକୁ ନେଇ ସାରା ଗାଁରେ ଯେମିତି ଭୟ ଖେଳିଗଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଶିବ ମନ୍ଦିରର ଗର୍ଭଗୃହରେ ଲାଗିଥିବା ସେଇ ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁଠି ଶିବ ଭଗବାନଙ୍କ ଲିଙ୍ଗ ରଖାଯାଇଛି ଆଉ 4ରୁ 5 ଜଣ ଲୋକ ଶିବଲିଙ୍ଗ ଉପରେ ଜଳାଭିଷେକ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଶିବଙ୍କ ଲିଙ୍ଗରେ ପାଣି ଢାଳୁ ଢାଳୁ ହଠାତ୍ ଏମିତି କିଛି ଘଟିଯିବ, ତାହା ଆପଣ ମଧ୍ୟ ଦେଖିଲେ ଚମକି ପଡ଼ିବେ। ମନ୍ଦିରର ନନା ପାଖରେ ଥିଲେ। ଏପଟେ ଭକ୍ତ ଜଣକ ଢାଳରେ ପାଣି ଧରି ନନାଙ୍କ ମନ୍ତ୍ରପାଠ ଅନୁସାରେ ଶିବଲିଙ୍ଗ ଉପରେ ପାଣି ଢାଳିବା ଆରମ୍ଭ କରୁଥିଲା। କିନ୍ତୁ ସେତିକି ବେଳେ ଘଟି ଯାଇଥିଲା ସେହି ଭୟଙ୍କର ଘଟଣା, ଯାହା ଆଜି ପର୍ଯ୍ୟନ୍ତ ନା ଆପଣ କେବେ ଦେଖିଛନ୍ତି, ନା ଆଗରୁ ଆପଣ କେବେ ଏମିତି ଘଟଣା ବିଷୟରେ ଶୁଣିଛନ୍ତି। ହଁ ଆଜ୍ଞା, ମନ୍ଦିରର ବାହାରେ ଗାଁ ଲୋକ ଗଦା ହେଇଥିଲେ, ଆଉ ମନ୍ଦିରର ଗର୍ଭଗୃହରେ ଏହି 4ରୁ 5 ଜଣ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଆଉ ପୂଜା ସାରି ଆପଣ ଦେଖୁଥିବା ଏହି ଧଳା ରଙ୍ଗର ସାର୍ଟ ପିନ୍ଧୁଥିବା ଲୋକ ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ କ'ଣ ହେଲା କେଜାଣି, ଲୋକ ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ହଠାତ୍ ବ୍ୟକ୍ତି ଜଣକ ସେଇଠି ଟଳି ପଡ଼ିଥିଲେ। ପରେ ଦର୍ଶକ ବନ୍ଧୁ, ବ୍ୟକ୍ତିଙ୍କୁ ଉଠାଯାଇଥିଲା, ତାଙ୍କ ମୁହଁରେ କେତେ ପାଣି ଛଟା ଯାଇଥିଲା, ତାଙ୍କୁ ଉଠାଇବାକୁ କେତେ ଚେଷ୍ଟା କରାଯାଇଥିଲା, କିନ୍ତୁ ବ୍ୟକ୍ତି ଜଣକ ସେଇଠି ଆଉ ଉଠି ପାରିନଥିଲେ ଆଉ ସେଇଠି ସେ ବେହୋସ ହୋଇଯାଇଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। କିନ୍ତୁ ପରେ ଜଣାପଡ଼ିଥିଲା କି ସେ ବ୍ୟକ୍ତିଙ୍କୁ କୁଆଡ଼େ ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ହାର୍ଟ ଆଟାକ୍ ଆସିଯାଇଥିଲା, ଆଉ ବ୍ୟକ୍ତି ଜଣକ ଏମିତି ଶିବ ମନ୍ଦିର ଭିତରେ ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ସେଇଠି ମରିଯାଇଥିଲେ, ଯାହାର ଏହି ସିସିଟିଭି ଫୁଟେଜ୍ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଗୁଜରାଟରେ ଘଟିଯାଇଥିବା ବେଳେ ଶିବ ମନ୍ଦିର ଭିତରେ ଯେଉଁ ମଣିଷର ଶବକୁ ବାହାର କରାଯାଉଥିଲା, ତାକୁ ନେଇ ସାରା ଗାଁ ଲୋକ ସେଇଠି ଜମା ହୋଇ ସେ ଦୃଶ୍ୟକୁ ଦେଖୁଥିଲେ। ଆଉ ସେ ଦୃଶ୍ୟକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ମଧ୍ୟ ଚାଲିଛି, ଆଉ ସେ ସିସିଟିଭି ଭିଡ଼ିଓ ମଧ୍ୟ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏବାନ ଓଡ଼ିଆ।